ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ। ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ସୋନିଆ ସିରିଏଲ୍ ମୋ ସିନ୍ଦୁରର ଅଧିକାରର ନୂଆ ଟ୍ୱିଷ୍ଟ ସହ। ଗାୟତ୍ରୀ ଓ ବିବେକ ବହୁତ ଦୁଃଖରେ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ଅମ୍ବିକା କୋଉଠି ଅଛି। ଗାୟତ୍ରୀଙ୍କର ନଟାଶା ଉପରେ ସନ୍ଦେହ ରହିଛି, କିନ୍ତୁ ନଟାଶାଙ୍କୁ ମଧ୍ୟ ଜୟଦେବ ମାରିଦେଇଛନ୍ତି, କାରଣ ନଟାଶା ଆଦିତ୍ୟଙ୍କୁ ବଞ୍ଚିବାକୁ ଯାଉଥିବା ସମୟରେ ସେହି ମୁହୂର୍ତ୍ତରେ ଜୟଦେବ ତାଙ୍କୁ ହତ୍ୟା କରିଦେଇଥିଲେ। ଅନ୍ୟପଟେ ଆଶାବୁ, ଧନଶ୍ରୀ, ଶାଲିନୀ ଓ ରାଗିନୀ ଏହି ତିନିଜଣ ନଟାଶାଙ୍କ ଅବସ୍ଥା କ'ଣ ହୋଇଛି ବୋଲି କିଛି ମଧ୍ୟ ଜାଣିନାହାନ୍ତି। ଧନଶ୍ରୀ ଓ ଶାଲିନୀ ବହୁତ ଭୟଭୀତ ଅଛନ୍ତି। ସେମାନେ କହୁଛନ୍ତି, ବର୍ଷେକୁ ପୂର୍ବରୁ ଆମେ ଯେଉଁ କାମ କରିଥିଲୁ, ଆଜି ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି। ଆମେ ମୁକ୍ତିକୁ ମାରିଦେଇଥିଲୁ, କିନ୍ତୁ ଆଜି ସେ ଅମ୍ବିକା ନାମରେ ପୁଣି ବଞ୍ଚି ଉଠିଛି। ଯଦି ଆଦିତ୍ୟ ସବୁ ସତ୍ୟ ଜାଣିଯିବେ, ତେବେ ସେ ଆମକୁ ଜେଲ୍ ପଠାଇଦେବେ। ଏପଟେ ଜୟଦେବ ନଟାଶାଙ୍କୁ କିପରି ଧରିଥିଲେ, ସେଠିକି ଅନେକ ଲୋକ ଦେଖିଛନ୍ତି। ଏହାପରେ କାହାଣୀରେ ଆଉ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆଗକୁ କ'ଣ ହେବ? ସତ୍ୟ ବାହାରିବ କି? ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ନମସ୍କାର।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ଗାୟତ୍ରୀଙ୍କ ସନ୍ଦେହ ଦିନକୁ ଦିନ ବଢ଼ିବାକୁ ଲାଗିବ। ସେ ଗୁପ୍ତ ଭାବେ ଜୟଦେବଙ୍କ ଗତିବିଧି ଉପରେ ନଜର ରଖିବେ। ଏପଟେ ବିବେକ ମଧ୍ୟ ଅମ୍ବିକାଙ୍କୁ ଖୋଜିବା ପାଇଁ ପୋଲିସ ସହଯୋଗ ନେବାକୁ ଚେଷ୍ଟା କରିବେ। ଅନ୍ୟପଟେ ଧନୁଶ୍ରୀ ଓ ଶାଲିନୀଙ୍କ ଭୟ ସତ୍ୟ ହେବାକୁ ଲାଗିବ, କାରଣ ଆଦିତ୍ୟ କିଛି ପୁରୁଣା ଡକ୍ୟୁମେଣ୍ଟ ଓ ପ୍ରମାଣ ମିଳାଇବେ, ଯାହା ଦେଖି ସେ ମୁକ୍ତିଙ୍କ ମୃତ୍ୟୁ ପଛରେ ଥିବା ଷଡ଼ଯନ୍ତ୍ର ବିଷୟରେ ସନ୍ଦେହ କରିବେ। ଏହି ସମୟରେ ଏକ ବଡ଼ ଟ୍ୱିଷ୍ଟ, ନଟାଶା ଆସଲରେ ମରିନାହାନ୍ତି। ସେ ଗୁରୁତର ଆହତ ଅବସ୍ଥାରେ ଅସ୍ପତାଲରେ ଭର୍ତ୍ତି ଅଛନ୍ତି। ଜୟଦେବ ଏହି ସତ୍ୟକୁ ଲୁଚାଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଏପଟେ ଅମ୍ବିକା ମଧ୍ୟ ଜଣେ ଅଜ୍ଞାତ ଜାଗାରୁ ପଳାଇବାକୁ ସଫଳ ହେବେ ଓ ସେ ସିଧାସଳଖେ ଆଦିତ୍ୟଙ୍କ ସାମ୍ନାରେ ଆସି ସବୁ ସତ୍ୟ ଖୋଲିବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରଶ୍ନ ହେଉଛି, ଜୟଦେବଙ୍କ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ କି? ଧନୁଶ୍ରୀ ଓ ଶାଲିନୀ ଜେଲ୍ ଯିବେ କି? ନା କାହାଣୀରେ ଆଉ ଗୋଟେ ବଡ଼ ଚମତ୍କାର ଆସିବ? ଏହା ଜାଣିବା ପାଇଁ ଆଗାମୀ ଏପିସୋଡ୍ ଦେଖିବାକୁ ଭୁଲିବେନି।
ଏପଟେ ଗାୟତ୍ରୀ ଜୟଦେବଙ୍କ ଫୋନ୍ କଲ୍ ରେକର୍ଡ କରିବାକୁ ସଫଳ ହେବେ। ସେ ଜାଣିବେ ଯେ ଜୟଦେବ କାହାଙ୍କୁ ଟଙ୍କା ଦେଇ ମାମଲା ଦବାଇବାକୁ ଚେଷ୍ଟା କରୁଛନ୍ତି। ବିବେକ ପୁଲିସ ସହ ଗୁପ୍ତ ଯୋଜନା ତିଆରି କରିବେ, ତାକି ଜୟଦେବ ରଙ୍ଗେ ହାତେ ଧରାପଡ଼ନ୍ତୁ। ଅନ୍ୟପଟେ ଧନୁଶ୍ରୀ ଓ ଶାଲିନୀ ଘବରାଇ ଜୟଦେବଙ୍କ ସହ ଦେଖା କରିବାକୁ ଯିବେ। ସେଠାରେ ଜୟଦେବ ତାଙ୍କୁ ଧମକି ଦେବେ, ଯଦି କାହାକୁ କିଛି କହିବ, ତେବେ ତୁମମାନଙ୍କର ପୁରୁଣା ରହସ୍ୟ ମୁଁ ସବୁ ସାମ୍ନାକୁ ଆଣିଦେବି। ଏହି କଥା ଶୁଣି ଧନୁଶ୍ରୀ ଅଧିକ ଭୟଭୀତ ହେଇଯିବେ, କିନ୍ତୁ ଶାଲିନୀ ମନରେ ନିର୍ଣ୍ଣୟ ନେବେ ଯେ ଏବେ ଚୁପ୍ ରହିଲେ ଚଳିବ ନାହିଁ। ସବୁଠାରୁ ବଡ଼ ଟ୍ୱିଷ୍ଟ ସେତେବେଳେ ଆସିବ, ଯେତେବେଳେ ଅମ୍ବିକା ଆଦିତ୍ୟଙ୍କ ସାମ୍ନାରେ ପୁରୁଣା ଫଟୋ, ମେଡିକାଲ ରିପୋର୍ଟ ଓ ଏକ ଭିଡିଓ ପ୍ରମାଣ ଦେଖାଇବେ। ସେ ପ୍ରମାଣରେ ସ୍ପଷ୍ଟ ଦେଖାଯିବ ଯେ ମୁକ୍ତି ଜୀବିତ ଥିଲେ ଓ ତାଙ୍କ ଉପରେ ଷଡ଼ଯନ୍ତ୍ର କରାଯାଇଥିଲା। ଏହା ଦେଖି ଆଦିତ୍ୟ କ୍ରୋଧିତ ହେଇଯିବେ। ସେ ପ୍ରତିଜ୍ଞା କରିବେ ଯେ ଦୋଷୀମାନଙ୍କରୁ କେହି ବଞ୍ଚିପାରିବେ ନାହିଁ। ଆଗାମୀ ଏପିସୋଡରେ ସମ୍ଭବ ଅ ନଟାଶା ସମ୍ପୂର୍ଣ୍ଣ ସତ୍ୟ କହିବେ, ଆ ଜୟଦେବ ପୁଲିସ ଦ୍ୱାରା ଗିରଫ ହେଇପାରନ୍ତି, ଇ ଧନୁଶ୍ରୀ ଓ ଶାଲିନୀ ନିଜର ଅପରାଧ ସ୍ୱୀକାର କରିବେ କି ଫେରି ନୂଆ ଚାଲ ଚଲିବେ। କାହାଣୀ ଏବେ ଏକଦମ ରୋମାଞ୍ଚକ ମୋଡ଼ରେ ପହଞ୍ଚିଯାଇଛି। ଆଗକୁ କ'ଣ ହେବ? ସତ୍ୟର ଜିତ ନା ଫେରି ଷଡ଼ଯନ୍ତ୍ର? ଜାଣିବା ପାଇଁ ଆଗାମୀ ଏପିସୋଡ ଦେଖିବାକୁ ଭୁଲିବେନି। ନମସ୍କାର।